ଗର୍ଭବତୀଙ୍କୁ ରକ୍ତ ଦାନ କରି ଜୀବନ ବଞ୍ଚାଇଲେ ଡାକ୍ତର। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗୋରାମ୍ବ ଗାଁର ପାର୍ବତୀ ପନକା 9 ମାସର ଗର୍ଭବତୀ ଥିବାବେଳେ ତାଙ୍କର ହିମୋଗ୍ଲୋବିନ୍ କମ୍ ରହୁଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ପାର୍ବତୀଙ୍କୁ ଉବରକୋଟ ମେଡିକାଲ, ପରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଶିଶୁ ଜନ୍ମ ହେବା ପରେ ଗୁରୁତର ହୋଇପଡ଼ିଥିଲେ ପାର୍ବତୀ। ଏ ସମୟରେ ତାଙ୍କୁ ରକ୍ତର ଜରୁରୀ ଆବଶ୍ୟକତା ରହୁଥିଲା। ହେଲେ ତାଙ୍କର ବିରଳ ବି ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ହୋଇଥିବାରୁ ରକ୍ତ ଯୋଗାଡ଼ ହୋଇପାରିନଥିଲା। କିନ୍ତୁ ଚିକିତ୍ସାଳୟରେ ଜଣେ ଡାକ୍ତର ସନତ କୁମାର ରାଉତ, ଯାହାଙ୍କର ବ୍ଲଡ୍ ଗ୍ରୁପ୍ ବି ନେଗେଟିଭ୍, ଏ ଘଟଣା ବାବଦରେ ଜାଣି ବିନା କୌଣସି ଦ୍ୱିଧାରେ ପାର୍ବତୀଙ୍କୁ ରକ୍ତ ଦେବାକୁ ରାଜି ହୋଇଯାଇଥିଲେ। ଡାକ୍ତରଙ୍କର ରକ୍ତ ଦେବା ପରେ ପାର୍ବତୀଙ୍କର ସ୍ଥିତି ସ୍ୱାଭାବିକ ହୋଇଛି। ଏଭଳି ମହତ୍ କାର୍ଯ୍ୟ ପାଇଁ ଡାକ୍ତରଙ୍କୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି।
ବେଶୀ ଆମର ଜୀବନ କରି ବଚାଇ ଦେଲା। ଆମେ ତାକେ କେବେ ଋଣ ଆମେ ସୁଝକେ ନାଇଁ ପାରୁ। ଏବେ ଜୀବନ ଯିବାଟା କେମିତି ବଞ୍ଚାଇ ଦେଲା, ରକ୍ତ ଦେଇକରି ଭଲ ଉପକାର କରଲା ସେ। ତାର ଋଣ ଆମେ ସୁଝକେ ନାଇଁ ପାରୁ। ଗରିବ ଲୋକ, ଭଲ ଭଲ ପଣ ଦେଲା। ଆମେ କେତେ ଲୋକ ଇଏ ଗରିବ ଲୋକ କାଁ କରିବୁ? ଭଲ ପଣ ଦେଲା, ନହେଲେ ଆମେ ମରି ଯାଇଥିବେ। ଏମିତି ମରିଗଲେ କେତେ ଆଉ ସାନଟାରେ ଛୁଆ ଅଛି, ବେଶୀ ଚିନ୍ତା, କାନ୍ଦି କାନ୍ଦି କେତେ କାମ ଫ୍ୟାମିଲି ମୋର ବି ଇଆଡ଼େ ସିଆଡ଼େ ହେଇକରି ପଇସା ପତ୍ର ଆମେ କିଛି କରିପାରୁନଥିଲୁ। ଗରିବ ଲୋକ କିସ୍ କରିବୁ? ଯାହା ହଉ, ଭଲରେ ଦେଲେ ମାତ୍ର ସେଟା ଧନ୍ୟବାଦ।
ମାନେ ସେଇଟା ଗୋଟେ ରେରେଷ୍ଟ ବ୍ଲଡ୍ ଗ୍ରୁପ୍, ସେଇଟା ଦରକାର ପଡ଼ିଲା। ସେ ବାହାରୁ ବି ବହୁତ ଖୋଜାଖୋଜି କଲେ, କିନ୍ତୁ ପାଇନଥିଲେ। ତ ସେଇଥିପାଇଁ ମୁଁ ମୋର ଗୋଟେ ଛୋଟିଆ ପ୍ରୟାସ, ଯଦି ପେସେଣ୍ଟର ଉପକାରରେ ଆସିଲା, ତ ୟାଠୁ ଖୁସିର କଥା ଆଉ କ'ଣ? ତ ଆପଣଙ୍କ ମାଧ୍ୟମରେ ମୁଁ ଜଣେଇବାକୁ ଚାହିଁବି ଯେ ଆପଣମାନେ ବ୍ଲଡ୍ ଦିଅନ୍ତୁ, ଜୀବନ ରକ୍ଷା କରନ୍ତୁ।
ସମସ୍ତେ ଏଇ ଉଦାହରଣକୁ ନିଜେ ଶିଖିବେ। ଏ ଉଦାହରଣ ମୋ ଡାକ୍ତରର ଆଟିଚ୍ୟୁଡ଼ କେଉଁ ଭଳି ହେବା କଥା, ଆଉ ସେ ରୋଗୀ ସେବା କ୍ଷେତ୍ରରେ ସେମାନେ ନିଜେ ସ୍ୱତଃ ନିଜର ଭୂମିକା କ'ଣ ରହିବା ଦରକାର। ମେଡ଼ିସିନ ତ ଲେଖିବେ, କିନ୍ତୁ ମେଡ଼ିସିନ ଆପାର୍ଟ ଫ୍ରମ୍ ମେଡ଼ିସିନ ତାଙ୍କର ଆଟିଚ୍ୟୁଡ଼, ତାଙ୍କର କେଉଁ ଭଳି ବ୍ୟବହାର ରହିବା କଥା ପେସେଣ୍ଟକୁ, ସେମାନେ ଏଥିରୁ ଶିଖିବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.